ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ରାଜ୍ୟରେ ଏବେ ଶେଷ ହୋଇସାରିଛି ମେଟ୍ରିକ୍ ଖାତା ଦେଖା। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଉଙ୍କି ମାରୁଛି, କେବେ ବାହାରିବ ମେଟ୍ରିକ୍ ରେଜଲ୍ଟ? ଏହି ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ଓ ନିଜ ମୋବାଇଲ ମାଧ୍ୟମରେ ରୋଲ୍ ନମ୍ବର ଦ୍ୱାରା ଆପଣ ଦେଖିପାରିବେ ମେଟ୍ରିକ୍ ରେଜଲ୍ଟ, ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିପାରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। bseodisha.ac.in ୱେବସାଇଟ୍କୁ ଭିଜିଟ୍ କରି ଆପଣ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଏହି ୱେବସାଇଟ୍ରେ ଖୁବ୍ ଶୀଘ୍ର, ଅର୍ଥାତ୍ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ଏହି ୱେବସାଇଟ୍କୁ ଭିଜିଟ୍ କରି ନିଜ ନିଜର ରୋଲ୍ ନମ୍ବର ଜରିଆରେ ଆପଣମାନେ ମେଟ୍ରିକ୍ ରେଜଲ୍ଟ ଦେଖିପାରିବେ। ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଏଇ ଜୁନ୍ ମାସ 20ରୁ 25 ତାରିଖ ମଧ୍ୟରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି। ମେଟ୍ରିକ୍ ମାର୍କସିଟ୍ ଅପଲୋଡ଼ ଚାଲିଛି, ତା ସହିତ ରିଚେକିଂ ମଧ୍ୟ ଚାଲିଛି। ନିର୍ଭୁଲ ଭାବେ କେମିତି ସମସ୍ତଙ୍କର ମାର୍କ ଅପଡ଼େଟ୍ ହେବାକୁ ଯାଉଛି, ଏସବୁ ସମ୍ପୂର୍ଣ୍ଣ ହୋଇଗଲେ ଖୁବ୍ ଶୀଘ୍ର ରେଜଲ୍ଟ ଡେଟ୍ ପ୍ରକାଶ ପାଇବ। ତା ସହିତ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯିବ ବୋଲି କୁହାଯାଇଛି। ଖାଲି ଏହି bseodisha.ac.in website ତାହା ନୁହେଁ, ଆପଣ ଚାହିଁଲେ ଆହୁରି ଦୁଇଟି ୱେବସାଇଟ୍ରୁ ମଧ୍ୟ ନିଜ ନିଜର ମେଟ୍ରିକ୍ ରେଜଲ୍ଟ ଦେଖିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେବାକୁ ଚେଷ୍ଟା କରିବୁ। ଆପଣ ସେଠାରୁ ମଧ୍ୟ ଡାଇରେକ୍ଟ ଆସି ନିଜ ନିଜର ରେଜଲ୍ଟ ଦେଖିପାରିବେ। ଯେତେବେଳେ ସରକାରଙ୍କ ତରଫରୁ କନଫର୍ମ ଡେଟ୍ ଆସିଯିବ, ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ସଙ୍ଗେ ସଙ୍ଗେ ଏହି ଅପଡ଼େଟ୍ଟି ଦିଆଯିବ। ତେଣୁ ଏଯାଏଁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଏପରି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ତାହେଲେ ରହୁଛି, ଜୁହାର, ଜୟ।